ଆଜି ପ୍ରଶାସନଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମିତ୍ରପୁର ବଜାରରେ ରାସ୍ତାର ପ୍ରଶସ୍ତିକରଣ ପାଇଁ ଜବରଦଖଲ କରିଥିବା ଜାଗାଗୁଡ଼ିକ ସ୍ଥାନୀୟ ପ୍ରଶାସନଙ୍କର ଉପସ୍ଥିତିରେ ଜେସିବି ମାଧ୍ୟମରେ ଭଙ୍ଗାରୁଜା କରାଯାଇଛି। ତେଣୁ ଉକ୍ତ କାର୍ଯ୍ୟରେ ନୀଳଗିରି ତହସିଲଦାର ଦୀପ୍ତିମୟୀ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର ଈଶ୍ୱରଚନ୍ଦ୍ର ରଣା, ମିତ୍ରପୁର ଆର୍ଆଇ ଜ୍ୟୋତିର୍ମୟୀ ଦାସ, ଏଆର୍ଆଇ ଲିପିକା ଦାସ, ନୀଳଗିରି ଥାନା ଅଧିକାରୀ ତଥା ଆଇଆଇସି ଗୋପାଳଚନ୍ଦ୍ର କହ୍ନ, ଏସ୍ଆଇ ସୁବର୍ଣ୍ଣା ବେହେରା, ରେଭିନ୍ୟୁ ସୁପରଭାଇଜର ଅନିତା ବେହେରା ଓ ବିଶ୍ୱରଞ୍ଜନ ଦେ, ଭାଗ୍ୟଧର ବେହେରା ଓ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଏଇଟା ତାଡ଼ ଆଉ ଏଇଟା ଗୋଟେ ଭାରି ଭୁଲ ହେଇଗଲା।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।